Idiot box, idiot box, idiot box.
ଦର୍ଶକ ବନ୍ଧୁ, ମଣିଷ ଗୋଟେ ଏମିତିକା ଜୀବ ଯିଏକି ଆଜ୍ଞା ଚନ୍ଦ୍ରରେ ପହଞ୍ଚିଲେଣି, ମଙ୍ଗଳ ଗ୍ରହରେ ରହିବା ପାଇଁ ଚିନ୍ତା କଲେଣି, ଆଉ ପୃଥିବୀରେ ଆଜ୍ଞା ଜଙ୍ଗଲ ଭିତରେ ଆଉ କ'ଣ ପଶୁପକ୍ଷୀ ଅଛନ୍ତି କି? ତାଙ୍କ ଭିତରେ ଯାଇ ରହିଲେଣି। ବାଧ୍ୟ ହେଇକିରି ଜଙ୍ଗଲର ଜୀବମାନେ ମଣିଷ ପାଖକୁ ଆସିବା ଆରମ୍ଭ କଲେଣି। ଦେଖିବା ଆସନ୍ତୁ ଉଦଳା ଅଞ୍ଚଳରେ କିପରିକା ଆଜ୍ଞା ଗୋଟିଏ ହାତୀ ଜଙ୍ଗଲ ଛାଡ଼ିକିରି ଆସିକିରି ଜନବସତି ଭିତରେ ରହିବା ପାଇଁ ଚିନ୍ତା କରୁଛି। ଦେଖିବା ଆସନ୍ତୁ। ଦେଖନ୍ତୁ ଆଜ୍ଞା, ଚାରିପଟେ ଲୋକ ଘେରିକିରି ଅଛନ୍ତି। ଦୋକାନ ସାମ୍ନାରେ ଗୋଟିଏ ଦନ୍ତା ହାତୀ ଠିଆ ହେଇଛି। କେତେ ବଡ଼ ଦନ୍ତା ହାତୀ, କାହାକୁ ଆଜ୍ଞା ମାରଧର କରୁନି, କିନ୍ତୁ ରାସ୍ତା ଉପରେ ଠିଆ ହେଇଛି। ପ୍ରତ୍ୟେକ ଦିନ ଏ ହାତୀ ଆସିକିରି ଗାଁ ଭିତରେ ପଶୁଛି ଆଉ ଦୋକାନ ବଜାରରୁ ଯାହା କିଛି ମିଳୁଛି ତାହା ଖାଇକିରି ପେଟ ପୂର୍ଣ୍ଣ କରୁଛି, ପୁଣି ଜଙ୍ଗଲକୁ ପଳାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି ବାରିପଦା ବନଖଣ୍ଡ ଗୋପବନ୍ଧୁ ନଗରର ଆରପଟା ଗ୍ରାମର ଦୃଶ୍ୟ। ପ୍ରତ୍ୟେକ ଦିନ ଏ ହାତୀଟି ଜଙ୍ଗଲ ଛାଡ଼ିକିରି ଜନବସତି ଭିତରକୁ ଆସୁଛି। ଦେଖନ୍ତୁ ଗାଁ ଦାଣ୍ଡରେ କିଭଳିକା ଆସ୍ତେ ଆସ୍ତେ ଚାଲି ଚାଲି ଯାଉଛି, ଆଉ ତା ପଛରେ କେତେ ଯେ ଲୋକ ରୁଣ୍ଡ ହୋଇଛନ୍ତି। ସତକେ ଘରକୁ କୁଣିଆ ବୁଲିବାକୁ ଆସିଥିଲେ। ହାତୀଟି ଆଜ୍ଞା ମଧ୍ୟ କାହାକୁ ମାରଧର କରୁନି, ବହୁତ ସ୍ପିଡ଼ରେ ମଧ୍ୟ ଯାଉନି, ହାଲକେଇ ହାଲକେଇ ଯାଉଛି। ସେ କହୁଛି, ଆରେ ବାବା, ତମ ଘରକୁ ମୁଁ ବୁଲିବାକୁ ଆସିଥିଲି, ଟିକେ ଚର୍ଚ୍ଚା ମଧ୍ୟ ହେଲି, ଯାହା ଦୋକାନ ବଜାରରୁ ଥିଲା ସବୁ ଖାଇଲେ, ପୁଣି ଜଙ୍ଗଲକୁ ଯାଉଛି, ଆଉ ଯଦି ଫଟୋ ଉଠେଇବା କଥା ଉଠେଇ ଦିଅ। ଦେଖନ୍ତୁ ଆଗପଟେ କେତେ ଲୋକ, ପଛପଟେ କେତେ ଲୋକ, ସମସ୍ତେ ଘଉଡ଼େଇକି ତାକୁ ଜଙ୍ଗଲକୁ ଛାଡ଼ିଲେଣି। ପୁଣି ଆର ଦିନ ମଧ୍ୟ ଆସିକିରି ଏମିତିକା ହାଜର। ଦର୍ଶକ ବନ୍ଧୁ, ଇଏ କାହିଁକି ହେଉଛି କହିଲେ, ଯଦି ମଣିଷମାନେ ପ୍ରତ୍ୟେକ ଦିନ ଜଙ୍ଗଲୀ ଜୀବମାନଙ୍କର ବାସସ୍ଥାନକୁ ଭାଙ୍ଗିଦେବେ ନା, ଆଉ ସେ କୁଆଡ଼େ ଯିବେ? ବାଧ୍ୟ ହେଇକି ଜଙ୍ଗଲର ଗଛପତ୍ର ନ ମିଳିଲେ ଆସି ତମ ଘରକୁ ଆସିବେ, ତମ ଗାଁକୁ ଆସିବେ, ତମ ଗଣ୍ଡାକୁ ଆସିବେ, ଲାଷ୍ଟକୁ ତମ ଦୋକାନକୁ ଆସିକିରି ରାସନ କିଣିକି ନେଇକି ଚଳିବେ, ଆଉ କ'ଣ କରିବେ? ଦର୍ଶକ ବନ୍ଧୁ, ଖାଲି ଦେଖିକିରି ହସିଲେ ହେବନି ଆଜ୍ଞା, ବନ୍ୟଜନ୍ତୁ ତାପରେ କ'ଣ ଭରସା ଅଛି? ଯଦି କେତେବେଳେ ତାର ମୁଣ୍ଡ ଖରାପ ଥିବ, ସିଧା ଆସିବ, କାହାର ଜୀବନ ମଧ୍ୟ ନେଇଯାଇପାରେ। ସେଥିପାଇଁ ଆମର ଆଶା ବିଶ୍ୱାସ, ଯେଉଁମାନେ ହାତୀ ପାଖାପାଖିରେ ବୁଲୁଛନ୍ତି ଟିକେ ବାଗେଇ ସାଗେଇ ରୁହନ୍ତୁ। କାହିଁକି କହିଲେ ଆଜ୍ଞା, ଜଙ୍ଗଲ ଯିବ, ଆପଣଙ୍କୁ ପ୍ରଥମରୁ କହିଛି କେତେବେଳେ କ'ଣ ହେଇଯାଇପାରେ। ସେଥିପାଇଁ ଆପଣମାନଙ୍କୁ ଆଉ ସରକାରଙ୍କର ବଡ଼ ବଡ଼ ପଦବୀରେ ଥିବା କର୍ମଚାରୀମାନଙ୍କୁ ଏତିକି ଅନୁରୋଧ କରୁଛୁ, ଇଏ ହାତୀଟିକୁ ଯଦି ଜଙ୍ଗଲରୁ ନ ଆସିବା ପାଇଁ ଟିକେ ଉଦ୍ୟମ ହୁଅନ୍ତା, ତାହେଲେ ଆମେ ବେଶୀ ଖୁସି ହୁଅନ୍ତୁ, ଆଉ ସେଠାକାର ଲୋକମାନେ ମଧ୍ୟ ବହୁତ ଖୁସି ହୁଅନ୍ତୁ।
Idiot box, idiot box, idiot box.